ଗଜପତିରେ ଜିଲ୍ଲାସ୍ତରୀୟ ତୃତୀୟ ପର୍ଯ୍ୟାୟରେ 80 ଗୋଟି 5ଟି ହାଇସ୍କୁଲ ଉଦ୍ଘାଟିତ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଏ ରୂପାନ୍ତରିତ ସ୍କୁଲଗୁଡ଼ିକର ଉଦ୍ଘାଟନ କରିଛନ୍ତି। ଏ ଅବସରରେ ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ଜିଲ୍ଲାର ଉଦ୍ଘାଟନ ଉତ୍ସବରେ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ, ମାନ୍ୟବର ସାଂସଦ, ବ୍ରହ୍ମପୁର ମୁଖ୍ୟ ଅତିଥି ଭାବରେ ଯୋଗଦେଇ 5ଟି ରୂପାନ୍ତରିତ ସ୍କୁଲଗୁଡ଼ିକର କାର୍ଯ୍ୟପ୍ରଣାଳୀ ଓ ଶିକ୍ଷାଦାନ ଉପରେ ବକ୍ତବ୍ୟ ରଖିଥିଲେ।
ମୁଁ ଚାହେଁ ମୋ ରାଜ୍ୟର ପିଲା ନୂଆ ନୂଆ ଟେକ୍ନୋଲୋଜି, ବଡ଼ ବଡ଼ ସ୍ୱପ୍ନ ଦେଖନ୍ତୁ ଓ ଜୀବନର ସବୁ ଚ୍ୟାଲେଞ୍ଜକୁ ସାମ୍ନା କରିବା ପାଇଁ ଆତ୍ମବିଶ୍ୱାସ ସହ
ଅଫିସର ହେଇପାରିବେ।
ଆମର ଯେଉଁ 5ଟି ସ୍କୁଲଟା ହେଇଛି, ବହୁତ ଉନ୍ନତିମୂଳକ ଦେଖାଯାଉଛି ଓ ସୁନ୍ଦର ଦେଖାଯାଉଛି।
ପୂର୍ବରୁ
ସ୍ମାର୍ଟ ହୋମ୍ ଯୋଗୁଁ ପିଲାମାନେ ସ୍ମାର୍ଟ ବୋର୍ଡ ଦ୍ୱାରା ଦେଖିକି ସବୁ ଶିଖିପାରୁଛନ୍ତି। ଯେଉଁ ବିଷୟଟି ପଢ଼ିଥିଲେ ତାହା ଆମେ ଦେଖିପାରୁନଥିଲୁ, ଟିଚର ମାନେ ଯାହା କହୁଥିଲେ ତାହା ଆମେ ପଢ଼ିଥିଲୁ। ଟିଭି ମାଧ୍ୟମରେ କରିବା ଦ୍ୱାରା ସେ ବିଷୟଟିକୁ ଆମେ
ପ୍ରକାର ଇକ୍ୱିପମେଣ୍ଟ ବ୍ୟବହାର କରିକି ନଲେଜ।
ଆଜି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଥର୍ଡ଼ ଫେଜ୍ର 80ଟା ସ୍କୁଲ ଲୋକାର୍ପିତ କରିଛନ୍ତି। ଟୋଟାଲ୍ 116ଟା ସ୍କୁଲ ଆମର ଜିଲ୍ଲାରେ ଲୋକାର୍ପିତ ହେଇସାରିଛି। 5T ଷ୍ଟାଣ୍ଡାର୍ଡ଼କୁ ଆସେଟ୍ କ୍ରିଏସନ୍ ହେଇଯାଇଛି। ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ବି ଥିଲା, କାହିଁକି ଗଜପତି ଆମର ଗୋଟେ ପାହାଡ଼ିଆ ଅଞ୍ଚଳ, ଗୋଟେ ଗାଁର ଅନ୍ୟ ଗାଁ ଅଧଘଣ୍ଟା ଲାଗୁଛି ଯିବାକୁ। ତା ଭିତରେ ପ୍ରାୟ ଆପଣଙ୍କର ବହୁତ ଆଡ଼ିସନାଲ୍ କ୍ଲାସରୁମ୍ କରାହେଇଛି, ସବୁ ଜାଗାରେ ଷ୍ଟାଣ୍ଡାର୍ଡ଼ାଇଜେସନ୍ କରାହେଇଛି। ଆଉ ଆପଣ ଦେଖିବେ, ଏଥିରେ ପୁରା ଟିମ୍ ଗୋଟେ ସିଙ୍ଗଲ ୟୁନିଟ୍ ହେଇକି ଲାଗିକି କରିଲା। ସମସ୍ତେ ଏଥିରେ ମିଶିକି ଟାଇମ୍ ୟାକୁ ଡେଲିଭର କରିଛନ୍ତି।
ସାର୍, କ'ଣ ଥିଲା ତାର ଅଭିଜ୍ଞତା ସାର୍, ଯେଉଁ ଷ୍ଟ୍ରଗଲ୍ ଲାଇଫ୍ ଷ୍ଟ୍ରଗଲ୍ ହେଇଛି ସାର୍, ଏସବୁ ସଫଳତା କରିବା ପାଇଁ ଟ୍ରାଇବାଲ୍ ଏରିଆରେ?
ଷ୍ଟ୍ରଗଲ୍ ଆମର ହେଇଛି କାହିଁକି ଏଠି ଆମର ବର୍ଷା ହୁଏ, ସାଇକ୍ଲୋନିକ୍ ଡିଷ୍ଟର୍ବାନ୍ସ ହୁଏ, ଅନ୍ୟାନ୍ୟ ପ୍ରୋବ୍ଲେମ୍ସ ବି ଆସେ, ଲେବର ବି ପ୍ରାୟ କମ୍ ରହୁଛି। ବଟ୍ ଆମେ ତାକୁ ଟାଇମଲି କେମିତି ବି କରିକିରି ଫେଜ୍ ୱାଇଜ୍, ପାର୍ଟ ୱାଇଜ୍ ମିଶିକିରି ଆକୁ ଫିନିଶ୍ କରିଛୁ। 80ଟା ସ୍କୁଲ ଆମେ ସିଙ୍ଗଲ ଗୋରେ ଫିନିଶ୍ କରିଛୁ ଏଥର, ଆଣ୍ଡ ରେଷ୍ଟ ସ୍କୁଲଟା ଆମେ ଫୋର୍ଥ ଫେଜ୍ରେ ଫିନିଶ୍ କରିଛୁ।
ସାର୍, ଜିଲ୍ଲାର ଛାତ୍ରଛାତ୍ରୀମାନଙ୍କ ପାଇଁ କ'ଣ ମେସେଜ୍ ଦେବେ?
ଆମର ସ୍କୁଲ୍ସ ଗୁଡ଼ାକ ଭାରତର ବେଷ୍ଟ ସ୍କୁଲର ଷ୍ଟାଣ୍ଡାର୍ଡ଼କୁ ପରିବର୍ତ୍ତନ ହେଇଯାଇଛି। ଏସବୁ ଜାଗାରେ ପାଠ ପଢ଼ିକିରି ମୋର ଆଶା ଅଛି, ନେକ୍ସଟ 10-20 ବର୍ଷ ଭିତରେ ଓଡ଼ିଆମାନେ ଖାଲି ଓଡ଼ିଶା ନୁହଁ, ଭାରତ ବିଶ୍ୱରେ ବି ନାଁ କରିବେ।
ଅନ୍ୟମାନଙ୍କ ମଧ୍ୟରେ ମୋହନା ବିଧାୟକ ଶ୍ରୀଯୁକ୍ତ ଦାଶରଥୀ ଗମାଙ୍ଗ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ଜି ତିରୁପତି ରାଓ, ଜିଲ୍ଲାପାଳ ଶ୍ରୀଯୁକ୍ତ ଲିଙ୍ଗରାଜ ପଣ୍ଡା, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ରୋମାଞ୍ଚଳ ଖମାରୀ, ପିଏଆଇଟିଡିଏ ଶ୍ରୀଯୁକ୍ତ ଫାଲ୍ଗୁନ ମାଝୀ, ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ପ୍ରଦୋଷ କୁମାର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ଅନ୍ୟ 80 ଗୋଟି ବିଦ୍ୟାଳୟମାନଙ୍କ ମଧ୍ୟରେ ସ୍ମାର୍ଟ କ୍ଲାସ୍ ମାଧ୍ୟମରେ ଏହି ଉଦ୍ଘାଟନୀ ଉତ୍ସବ କାର୍ଯ୍ୟକ୍ରମରେ ଲାଇଭ୍ ଟେଲିକାଷ୍ଟ ପ୍ରଦର୍ଶିତ ହୋଇଥିଲା ଏବଂ ଏଥିରେ ସ୍ଥାନୀୟ ଲୋକ ପ୍ରତିନିଧି, ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ, ଛାତ୍ରଛାତ୍ରୀଙ୍କ ସହ ପୁରାତନ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏହି ଉଦ୍ଘାଟନ ଉତ୍ସବରେ ରାୟଗଡ଼ା ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ରୀ ସୁଶ୍ରୀ ମମତା ଗମାଙ୍ଗ ନିଜ ବିଦ୍ୟାଳୟର 5ଟି ସ୍କୁଲ ରୂପାନ୍ତରିତ ଉପରେ ଆଲୋଚନା କରିବା ସହ ନିଜ ବିଦ୍ୟାଳୟ ରୂପାନ୍ତରିତ ହୋଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ।
ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ଅତିଥିମାନଙ୍କୁ
In becoming a scientist.
Thank you, Aisha.
ପରିଚାଳନା କରୁଥିବା 5ଟି ସଚିବ ମହୋଦୟ ଏବଂ ବିଶେଷ କରି ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ମାନ୍ୟବର ସମ୍ମାନୀୟ ସାଂସଦ ମହୋଦୟ।
ଗମାଙ୍ଗ, ଦଶମ ଶ୍ରେଣୀ ଛାତ୍ରୀ, ସରକାରୀ ଉଚ୍ଚ।
ମାଧ୍ୟମିକ ରାୟଗଡ଼ ସ୍କୁଲ ରାୟ।
ଆଜି ତୁମ ସ୍କୁଲ ରୂପାନ୍ତରିତ ହେଇଛି, କେତେ ମଜା ହେଇଛି, କେତେ ଭଲ ହେଇଛି, କାହାକୁ ଶ୍ରେୟ ଦେବ ଏବଂ କେତେ ଆଗ୍ରହ ଅଛି ସ୍କୁଲକୁ ଆସିବା?
ଆମ ସ୍କୁଲରେ ଆଜି ଯେଉଁ ଉତ୍ସବ ହେଲା, ମୁଁ ତା ପାଇଁ ବହୁତ ଗର୍ବିତ ଓ ଏହି କାର୍ଯ୍ୟ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଓ 5T ସଚିବ ମହୋଦୟଙ୍କୁ ଅନ୍ତରର ସହ ଧନ୍ୟବାଦ ଜଣାଉଛି।
ଆଚ୍ଛା, ଏବେ ଯେଉଁ ଆଧୁନିକରଣ କରାଗଲା, କ'ଣ ସବୁ ବେନିଫିଟ୍ ହେବ ବୋଲି ତମେ ଭାବୁଛ ଏଇଟା?
ପୂର୍ବରେ ଯେ ଆମେ ବ୍ଲାକ୍ ବୋର୍ଡ଼ ଦେଖି ପାଠ ପଢ଼ିଥିଲୁ, ସେ ବ୍ଲାକ୍ ବୋର୍ଡ଼ ପଢ଼ିବା ଦ୍ୱାରା ଆମକୁ ବୁଝିବାରେ କଷ୍ଟ ଲାଗିଥିଲା ଓ ବୁଝିବା ପାଇଁ ଆମକୁ ସହଜ ବି ଲାଗିନଥିଲା। ଆଉ ବୁଝିବାରେ ପିଲାମାନଙ୍କୁ ବି ଏଇ ବ୍ଲାକ୍ ବୋର୍ଡ଼ରେ ଦେଖିକି ପଢ଼ିବା ଦ୍ୱାରା ସେମାନଙ୍କୁ ଗଲେ ଅଳସୁଆ ଲାଗୁଥିଲା, ସେମାନଙ୍କୁ ପଢ଼ିବାରେ ଇଣ୍ଟରେଷ୍ଟ ଯାଉନଥିଲା। କିନ୍ତୁ ଏବେ ଯେଉଁ ସ୍ମାର୍ଟ କ୍ଲାସ୍ ବ୍ଲାକ୍ ବୋର୍ଡ଼ରେ ପଢ଼ୁଛନ୍ତି, ତା ଏଇ ବ୍ଲାକ୍ ବୋର୍ଡ଼ ମାଧ୍ୟମରେ ସେମାନେ ସମସ୍ତ ପାଠ୍ୟ ତଥା ଅତି ସହଜରେ ସେମାନେ ବୁଝିପାରୁଛନ୍ତି। ଆଉ
ସ୍କୁଲରେ କ'ଣ କ'ଣ ସବୁ ହେଇଛି ନୂଆ ଜିନିଷ?
ଆମ ସ୍କୁଲରେ ଛାତ୍ରଛାତ୍ରୀମାନଙ୍କ, ବଏଜ୍ ଓ ଗାର୍ଲସମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଟଏଲେଟ୍ର ବ୍ୟବସ୍ଥା ହେଇଛି, ଇ ଲାଇବ୍ରେରୀ ହୋଇଛି, ସ୍ମାର୍ଟ କ୍ଲାସ୍ ହେଇଛି ଆଉ ରାସ୍ତାକଡ଼ର ସୁନ୍ଦର ଭାବରେ ରାସ୍ତାକଡ଼ କ୍ଲାସରୁମ୍ ପର୍ଯ୍ୟନ୍ତ ରହିଛି।
କ୍ଲାସ୍ ଗୁଡ଼ାକ କେମିତି ଅଛି?
କ୍ଲାସରୁମ୍ ଆଗରୁ ଯେଉଁ ଲାଇବ୍ରେରୀ ଥିଲା, ଆମେ ସେଇଠି ଯାଇ ବିଭିନ୍ନ ବିଷୟବସ୍ତୁ ଆମେ ପଢ଼ିପାରିଲୁନି। ଏବେ କିନ୍ତୁ ଆମକୁ ସେଇଠି ଯାଇକି ସବୁ ବିଷୟବସ୍ତୁ ସେଇଠି ଥୁଆ ହେଇଛି, ଯାହାକି ଆମେ ସେ ଯେଉଁ ବିଷୟ ପଢ଼ିବାର ଇଚ୍ଛା ଥାଉ, ଆମେ ଖୋଜି ପାଠ ପଢ଼ିପାରୁ।
ଗଜପତିରୁ ମନୋହର ପରିଛାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।